ବ୍ୟବସାୟ ସଂଗଠନ ଆମକୁ ସହଯୋଗ କରିବାରୁ କୁଜଙ୍ଗରେ ଆଜି ବ୍ୟବସାୟୀ ସଂଗଠନ ମାନେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆପଣମାନେ ସତର୍କ। କୁଜଙ୍ଗ ତହସିଲ ବନ୍ଦ, କୁଜଙ୍ଗର ବ୍ଲକ, କୁଜଙ୍ଗ ବ୍ଲକ ବନ୍ଦ, ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ, ଏଥିସହିତ ସମସ୍ତ ରାଷ୍ଟ୍ରୀୟ ବ୍ୟାଙ୍କ ବନ୍ଦ ଏବଂ କୁଜଙ୍ଗରେ ସମସ୍ତ ଜନସାଧାରଣ ଏଥିରେ ବନ୍ଦ ପାଳନରେ ସାମିଲ ହୋଇଛନ୍ତି।
ଏ ରାଜନୈତିକ ଚକ୍ରାନ୍ତ ଆଉ ଚଳିବ ନାହିଁ।
ଏ ଚଳିବ ନାହିଁ, ଚଳିବ ନାହିଁ, ଏ ଚଳିବ ନାହିଁ। କୁଜଙ୍ଗକୁ ଏନ୍ଏସି କରିବା ଆମର ଦାବି। କୁଜଙ୍ଗକୁ ଏନ୍ଏସି କରିବା ଆମର ଦାବି। ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ଆମର ଦାବି। କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ଆମର ଦାବି। ଏ ଓଡ଼ିଶା ସରକାର ହାୟ ହାୟ! ଏ ଓଡ଼ିଶା ସରକାର ହାୟ ହାୟ! ଏ ଓଡ଼ିଶା ସରକାର ମୁର୍ଦାବାଦ! ଏ ଓଡ଼ିଶା ସରକାର ମୁର୍ଦାବାଦ! କୁଜଙ୍ଗ ଏନ୍ଏସି ଘୋଷଣା ଆମର ଦାବି।
ରାଜ୍ୟ ସରକାରଙ୍କୁ ଆମେ ଦାବିପତ୍ର ଦେଇଛୁ। ତୁରନ୍ତ ରାଜ୍ୟ ସରକାର ଏ ଘୋଷଣାକୁ ତୁରନ୍ତ ଘୋଷଣା କରିବା ପାଇଁ ଅନୁରୋଧ କରୁଛୁ। ଆଜି କୁଜଙ୍ଗ ବନ୍ଦ। କୁଜଙ୍ଗକୁ ଏନ୍ଏସି ଘୋଷଣା ନ କଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। କୁଜଙ୍ଗର ବୁଦ୍ଧିଜୀବୀ, କୁଜଙ୍ଗର ବ୍ୟବସାୟୀ ବନ୍ଧୁମାନେ, କୁଜଙ୍ଗର ଆଇନଜୀବୀ ବନ୍ଧୁମାନେ, କୁଜଙ୍ଗର ସାଧାରଣ ଜନତା, କୁଜଙ୍ଗର ସ୍ୱେଚ୍ଛାସେବୀ ସଂଗଠନ ମାନେ, କୁଜଙ୍ଗର ସମସ୍ତ ରାଜନୈତିକ
ମୁଁ ରଘୁନାଥ ସାହୁ, କୁଜଙ୍ଗ ସଚେତନ ନାଗରିକ ମଞ୍ଚର ଆବାହକ। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କୁଜଙ୍ଗ ବନ୍ଦ ଡାକରା ଦିଆଯାଇଥିଲା, ସମ୍ପୂର୍ଣ୍ଣ ସଫଳ ହେଇଛି। କୁଜଙ୍ଗର ସମସ୍ତ ସରକାରୀ କାର୍ଯ୍ୟାଳୟ, ତହସିଲ, ବ୍ଲକ ସମେତ ପାଞ୍ଚଟି କୋର୍ଟ ମଧ୍ୟ ବନ୍ଦ ହେଇଛି। ସମସ୍ତ ରାଷ୍ଟ୍ରୀୟ ବ୍ୟାଙ୍କ ମଧ୍ୟ ବନ୍ଦ ହେଇଛି। କୁଜଙ୍ଗର ସମସ୍ତ ବ୍ୟବସାୟିକ ଯେଉଁ ସଂଘ ରହିଛି, ସାତଟି ବଜାର, ସେ ମଧ୍ୟ ବନ୍ଦ ରହିଛି। ଅଦ୍ଭୁତ ସଫଳତା ଆମେ ପ୍ରକାଶ ପାଇଛି କୁଜଙ୍ଗ ଜନସାଧାରଣ ପକ୍ଷରୁ। କୁଜଙ୍ଗର ସ୍ୱେଚ୍ଛାସେବୀ ସଂଗଠନ ମାନେ, କୁଜଙ୍ଗର ବ୍ୟବସାୟୀ ବନ୍ଧୁ, କୁଜଙ୍ଗର ଆଇନଜୀବୀ ବନ୍ଧୁ, କୁଜଙ୍ଗର ସାମ୍ବାଦିକ ବନ୍ଧୁ ସମସ୍ତେ ସାମିଲ ହେଇଛନ୍ତି ଏ ବନ୍ଦ ପାଳନରେ। ଆମ କହିବାର କଥା, ଯେତେବେଳେ ରାଜ୍ୟର 30ଟି ଜିଲ୍ଲାରେ 35ଟି ଘୋଷଣା ହେଲା ଏନ୍ଏସି, ତା ଭିତରେ କୁଜଙ୍ଗକୁ ବାଦ ଦିଆଯାଇଛି। ପାରାଦୀପ ବନ୍ଦର କେଉଁଠି ଠିଆ ହେଇଛି? କୁଜଙ୍ଗ ମାଟି ଉପରେ, କୁଜଙ୍ଗ ତହସିଲ ଅନ୍ତର୍ଗତ। ପାରାଦୀପ ବନ୍ଦର ପାଇଁ ଶତାଧିକ ଜାତୀୟ ଆନ୍ତର୍ଜାତିକ ଶିଳ୍ପ ରହିଛି ପାରାଦୀପ ବନ୍ଦରରେ, କୁଜଙ୍ଗ ମାଟିରେ, କୁଜଙ୍ଗ ତହସିଲ ଅନ୍ତର୍ଗତ। କୁଜଙ୍ଗରେ ଏଠି ରହିଛି ଜୁଡ଼ିସିଆଲ, ଡିଷ୍ଟ୍ରିକ୍ଟ ଜୁଡ଼ିସିଆଲ ମାନ୍ୟତା। ଏଠି ପାଞ୍ଚଟି କୋର୍ଟ ରହିଛି ଏବଂ ଜିଲ୍ଲା କୋର୍ଟ ମଧ୍ୟ ରହିଛି। ତାହା ସତ୍ତ୍ୱେ କୁଜଙ୍ଗରେ ଫିସାରୀ ବିଭାଗର ମୁଖ୍ୟ, ବନ ବିଭାଗର ମୁଖ୍ୟ, ସମସ୍ତ ମୁଖ୍ୟ କାର୍ଯ୍ୟାଳୟ କୁଜଙ୍ଗରେ ରହିଛି, ଶତାଧିକ ସରକାରୀ କାର୍ଯ୍ୟାଳୟ ରହିଛି। ତା ସତ୍ତ୍ୱେ ବି କୁଜଙ୍ଗକୁ କେଉଁଥିପାଇଁ ବାଦ ଦିଆଯାଇଛି, ରାଜନୈତିକ ଚକ୍ରାନ୍ତ କରି ଏନ୍ଏସି ଘୋଷଣା କରା ନଯାଇଛି, ଆମେ ଆଶ୍ଚର୍ଯ୍ୟ ହେଉଛୁ। ଆମେ ବନ୍ଦ ପାଳନ ଡାକରା ଦେଇଛୁ, ଅଦ୍ଭୁତ ସଫଳତା ହେଇଛି। ଶୋଭାଯାତ୍ରାରେ ଲୋକମାନେ ଆସିଛନ୍ତି। ବୁଧବାର ମଧ୍ୟ ଦାବି ଦେଇଥିଲୁ। ଆ ପୂର୍ବରୁ ମାନ୍ୟବର ତତ୍କାଳୀନ 5ଟି ସଚିବ କୁଜଙ୍ଗ ଆସିଥିଲେ, ତାଙ୍କୁ ମଧ୍ୟ ଦାବି ଦେଇଥିଲୁ, କିନ୍ତୁ ଆମକୁ ଅବହେଳା କରାଯାଇଛି, ଦାବି ପୂରଣ ହେଇନି। ଯଦି ଦାବି ପୂରଣ ନ କରାଯାଏ, ଆଜକୁ 4 ଦିନ ହେଲା ଆନ୍ଦୋଳନ ଚାଲିଛି, ଦାବି ଯଦି ପୂରଣ ନ କରାଯାଏ, ଆସନ୍ତାକାଲିଠାରୁ କୁଜଙ୍ଗରେ ଏଠି କୁଜଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟରେ ଅନଶନ ଚାଲିବ, ଧାରଣା ଚାଲିବ, କଣ୍ଟିନ୍ୟୁ ଚାଲିବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ରହିଛି। ତା ସହିତ ଆମେ ଘୋଷଣା ମଧ୍ୟ କରୁଛୁ, ରାଜ୍ୟ ସରକାର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ଅଧ୍ୟକ୍ଷ ମହୋଦୟ ଆମ କଥା ନ ଶୁଣନ୍ତି, ତାହେଲେ ଆସନ୍ତା ଦିନରେ ସାଧାରଣ ନିର୍ବାଚନକୁ ଆମେ ବାତିଲ କରିବୁ, ସାଧାରଣ ନିର୍ବାଚନକୁ ଆମେ ପ୍ରତ୍ୟାଖ୍ୟାନ କରିବୁ।
ଆଜ୍ଞା, ପରିଚୟ ଦେବେ।
ଏନ୍ ଡି ଯାଦବ, ପୂର୍ବତନ ସଭାପତି, କୁଜଙ୍ଗ ଓକିଲ ସଂଘ।
ଆଜ୍ଞା, କୋଉଟାକି ଶୁଣନ୍ତୁ।
ସରକାର ତ ନିଶ୍ଚିନ୍ତ କୁଜଙ୍ଗକୁ ଅବହେଳା କରିଛନ୍ତି ଏବଂ କୁଜଙ୍ଗକୁ ଆଜି ଏନ୍ଏସିର ଅବହେଳିତ ନୁହେଁ, ଦୀର୍ଘ ଦିନ ଯେଉଁ ବିଜେଡ଼ି ସରକାର ସମ୍ପୂର୍ଣ୍ଣ କୁଜଙ୍ଗକୁ ଅବହେଳିତ କରିଛନ୍ତି। କୁଜଙ୍ଗକୁ ଗୋଟେ ଢାଲ କରିକି ଏଠି ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ସମସ୍ତଙ୍କର ନିଜ ପେଟ ପାଇଁ, ଏ ଅଞ୍ଚଳ ପାଇଁ କାହାର ଟିକେ ଦରଦି ମଧ୍ୟ ନାହିଁ। ଏଇଟା ମୋର ଦୁଃଖର କଥା। ଆଜି ଦଳମତ ବିଶେଷରେ ଆଜି ଆମେ ବିକ୍ଷୋଭ କରୁଛୁ ଏବଂ ଧାରଣା ଦେଉଛୁ କୁଜଙ୍ଗରେ ଏନ୍ଏସି ପାଇଁ ଏବଂ ଯେପର୍ଯ୍ୟନ୍ତ ସରକାରଙ୍କର ନିଦ ନ ହଜିଛି, ସେ ପର୍ଯ୍ୟନ୍ତ ନିଦ ହଜେଇ ଦେବୁ ଆମର କୁଜଙ୍ଗରେ ଏନ୍ଏସି ପାଇଁ। ଏବଂ ଏ ସରକାରକୁ ତାତ୍ସଲ୍ୟ କରୁଛୁ। ଏଭଳିଆ ଅଞ୍ଚଳକୁ ଯଦି ଉପେକ୍ଷା କରାଯାଇ ଯଦି ଚଣ୍ଡିଖୋଲ ଭଳିଆ ଜାଗାରେ କରିବେ, ନିଆଳି ଭଳିଆ ଜାଗାରେ କରିବେ, ବଡ଼ମ୍ବା ନରସିଂହପୁର ଯଦି ହେବ ଏନ୍ଏସି, ତାହେଲେ କୁଜଙ୍ଗ ହେବନି। ଆଠୁ ଦୁର୍ଭାଗ୍ୟ କ'ଣ? ଆମେ ଜଗତସିଂହପୁର ଜିଲ୍ଲାର ସମସ୍ତ ଯେଉଁ ସରକାରୀ ଦଳର ବିଧାୟକଙ୍କୁ ମଧ୍ୟ ଆମେ ଇଏ କରୁଛୁ, ତୁରନ୍ତ କୁଜଙ୍ଗ ପ୍ରତି ଯଦି ପଦକ୍ଷେପ ନେଉନାହାନ୍ତି, ଆଗାମୀ ଦିନ ମଧ୍ୟ ଭୋଟ ବର୍ଜନ ନିଶ୍ଚିନ୍ତ କୁଜଙ୍ଗ ବ୍ଲକ ତରଫରୁ ଆମେ କରିବୁ।
ହୃଷିକେଶ ନାଥ, ମାଟି ସୁରକ୍ଷା ମଞ୍ଚର ଆବାହକ। ଇଏ ସରକାରକୁ କୁଜଙ୍ଗ ଅଞ୍ଚଳର ଲୋକ ଯେଉଁ କୃତଜ୍ଞତା ଜଣାଇ ଦୀର୍ଘ 25 ବର୍ଷ ଧରିକରି ତାକୁ ନିର୍ବାଚିତ କରି ଆସୁଛନ୍ତି, ଆଜି କୁଜଙ୍ଗବାସୀ ଅନୁଭବ କରୁଛନ୍ତି ସେ ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। କୃତଜ୍ଞ ଇଏ ଜଣାଇଥିଲା ବେଳେ ସେ କୃତଜ୍ଞତା କରିଛନ୍ତି। ତେଣୁ ତାର ପ୍ରତିବାଦରେ ଆଜି ଦଳମତ ନିର୍ବିଶେଷରେ ସମସ୍ତ ଜନସାଧାରଣ, ସମସ୍ତ ଅନୁଷ୍ଠାନ, ସମସ୍ତେ ଆଜି ଏ ବନ୍ଦକୁ ଅଦ୍ଭୁତପୂର୍ବ ସଫଳତା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ତୀବ୍ର କରାଯିବ, ଯେକୌଣସି ବ୍ୟବସ୍ଥା ଗ୍ରହଣ କରାଯିବ।